2024 ମସିହାରେ ସୋସିଆଲ ମିଡିଆରେ ସବୁ ଓଡ଼ିଶାବାସୀ ସମସ୍ତେ ସମସ୍ତଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ଦାଦନ ଖଟିବାକୁ ଓଡ଼ିଶାର ଲୋକମାନେ ଏତେ ବିକାଶଶୀଳ, ପ୍ରଗତିଶୀଳ ରାଜ୍ୟରେ ରହି ମଧ୍ୟ ବାହାରକୁ ଯାଉଛନ୍ତି କ'ଣ ପାଇଁ? ହେଲେ ବର୍ତ୍ତମାନ ନିଜ ମ୍ୟାନିଫେଷ୍ଟୋରେ ଏବଂ ନିଜ ମିଥ୍ୟା ପ୍ରତିଶ୍ରୁତିରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ପ୍ରତ୍ୟେକ ଜାଗାରେ କହିଥିଲା ଯେ ଆମେମାନେ ଆପଣଙ୍କୁ କାମ ଦେବୁ, ଆମେମାନେ ଓଡ଼ିଶାରେ ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବୁ। ବର୍ତ୍ତମାନ ଯଦି ଏମ୍ପ୍ଲୟମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଅନେକ ମାତ୍ରାରେ ଡେଭଲପମେଣ୍ଟ ୱାର୍କ କରି ତାର ଇନଫ୍ରାଷ୍ଟ୍ରକ୍ଚର ଆପଣମାନଙ୍କ ପାଇଁ ଛିଡ଼ା କରିଦେଇଛନ୍ତି, ଯୋଉଠି ଓଡ଼ିଶା ଲୋକମାନଙ୍କ ମନରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦିଆଗଲା ଯେ ଓଡ଼ିଶାରେ ବର୍ତ୍ତମାନ ଅଣଓଡ଼ିଆ ଲୋକମାନେ ରହି କାମ କରୁଛନ୍ତି। ସେତିକି ବେଳେ ଯଦି ଆଜି ସେ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାହେଲେ ଗୋଟେ ମାସ ତ ପୁରା ହେଇସାରିଛି। ହେଲେ ସରକାର ବର୍ତ୍ତମାନ ଯୁବପିଢ଼ିଙ୍କୁ ନୂଆ ରୋଜଗାର ଦେବା ପାଇଁ କ'ଣ କରିଛନ୍ତି, ତାର ଉତ୍ତର ଆପଣମାନଙ୍କ ପାଖରେ ଅଛି ନା ଆପଣମାନେ ଯେଉଁ ସରକାରଙ୍କୁ ଆଜି ବିଶ୍ୱାସ କରି ତିଆରି କରିଛନ୍ତି ତାଙ୍କ ପାଖରେ ଅଛି? ସେମାନେ ରଙ୍ଗ ବଦଳା ରାଜନୀତିକୁ କଣ୍ଟିନ୍ୟୁ କରୁଛନ୍ତି ନା ଲୋକମାନଙ୍କୁ ଜିତିବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପ୍ରତାରଣାରେ ବଦଳାଇ ସାରିଛନ୍ତି? ଥରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ପଚାରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।